ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣମାନେ ଜାଣନ୍ତି, ଯେବେଠୁ ଆପଣଙ୍କର ଯେଉଁ ହାଇସ୍କୁଲ ଶିକ୍ଷକ ନିଯୁକ୍ତି 7540 ପଦବୀ ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୋଟିସ୍ ଆସିଛି, ତା ପରଠୁ ଯେଉଁମାନେ ଫାଇନାଲ୍ ଇୟର୍ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ମନ୍ତ୍ରୀଙ୍କ ଦ୍ୱାରସ୍ଥ ହେଉଛନ୍ତି ଏବଂ ସେମାନଙ୍କର ଚିତ୍ର ଦେଖାଇବି ଯେ ଆନ୍ଦୋଳନ ପାଇଁ ବର୍ତ୍ତମାନ ସମୟରେ ପ୍ରସ୍ତୁତି ହୋଇସାରିଛନ୍ତି। ଅନ୍ୟପଟେ ଆଉ ଗୋଟିଏ ମଧ୍ୟ ଚିଠି ଦେଖାଇବି, ଅର୍ଥାତ୍ ଦୁଇ ଦୁଇଟି ଆପଣଙ୍କୁ ଚିଠି ଦେଖାଇବି। ପୂର୍ବରୁ ପାସ୍ ଆଉଟ୍ ପିଲାମାନଙ୍କର ଚିଠି ମନ୍ତ୍ରୀଙ୍କୁ ଏବଂ ବର୍ତ୍ତମାନ ସମୟରେ ଯେଉଁମାନେ ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କର ଚିଠି। ତ ପ୍ରଥମ ଚିଠି ଆପଣମାନେ ଦେଖନ୍ତୁ, to the Honourable Education Minister, Director of the ଯାହାକି ଆପଣଙ୍କର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ବା ଆପଣଙ୍କର DSE Odisha, Government of Odisha, Bhubaneswar. ସବଜେକ୍ଟରେ clearly କୁହାଗଲା, requested to allow only those candidates who have completed B.Ed training in the upcoming high school teacher recruitment process. ଅର୍ଥାତ୍ ଏଠି ଆପଣଙ୍କର କୁହାଯାଉଛି ଯେ ଯେଉଁମାନେ ବି ପୂର୍ବରୁ ପାସ୍ ଆଉଟ୍ ଅଛନ୍ତି, ସେମାନଙ୍କୁ ହିଁ କେବଳ ଯାହାକି ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ସାମିଲ କରିବା ପାଇଁ ଚିଠି। ଏବଂ ଯେଉଁଥିରେ କି ଲେଖାଗଲା ଦେଖନ୍ତୁ, "Sir, with due respect, the reason for the application is that we are high school teacher aspirants. There is minimum eligibility criteria to the become a high school teacher that only aspirant who have completed B.Ed training can apply." ଅର୍ଥାତ୍ ଆପଣମାନେ ଜାଣନ୍ତି, ଯେଉଁମାନେ କେବଳ ପାସ୍ ଆଉଟ୍ ହେଇଥିବେ, ସେଇ ପିଲାମାନେ ହିଁ କେବଳ ହାଇସ୍କୁଲ ଟିଚର ପାଇଁ ଆପ୍ଲାଏ କରିବେ। Save the future of the high school student from being dark. B.Ed final year prospective aspirants, they themselves have not completed their training and have not been trained, not even qualified to be high school teacher. Then why can they participate in the upcoming high school teacher recruitment process? ଅର୍ଥାତ୍ ଯେଉଁମାନେ ଆପଣଙ୍କୁ ଦେଖେଇବି ଫାଇନାଲ୍ ଇୟର ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କୁ ପାର୍ଟିସିପେଟ୍ ନ କରିବା ପାଇଁ ଇଏ ଚିଠି। ତାପରେ ମୁଁ ଆଉ ଗୋଟିଏ ଚିଠି ମଧ୍ୟ ଦେଖେଇବି ଯେ ଫାଇନାଲ୍ ଇୟର ଷ୍ଟୁଡେଣ୍ଟଙ୍କ ସପକ୍ଷରେ ମଧ୍ୟ ଚିଠି ଅଛି। We are facing financial and ଯାହାକି mental turmoil with millions of aspirants getting proper training and passing all eligible criteria and sitting for upcoming high school recruitment. So we kindly request you to take note of the above and allow only those aspirants who have completed B.Ed training to participate in the upcoming high school recruitment. ତ ଇଏ 26/11/2022ରେ ଇଏ ଚିଠି ଯାଉଛି ଆପଣଙ୍କର ଦେଖନ୍ତୁ, DSE Odisha ଏବଂ ଏଜୁକେସନ୍ ମିନିଷ୍ଟର ଅଫ୍ ଓଡ଼ିଶା। ତ ଇଏ ଚିଠିରେ କୁହାଗଲା ଯେ କେବଳ ଯେଉଁମାନେ ବିଏଡ଼୍ ପାସ୍ ଆଉଟ୍ ହେଇଛନ୍ତି, ସେମାନଙ୍କୁ ହିଁ ଏଲାଉ କରାଯାଉ। ସେମିତି ମୁଁ ଆପଣଙ୍କୁ ଦେଖେଇବି, ଆପଣମାନେ ଜାଣନ୍ତି ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟମାନଙ୍କର ଗ୍ରୁପ୍ ମଧ୍ୟ ଅଛି। "Sir, we are final year B.Ed student, hereby requested you to kindly include us in third phase contract teacher ବା CHT recruitment process as our final examination will over by 29 December 2022." ଅର୍ଥାତ୍ ଫାଇନାଲ୍ ଇୟର୍ ପିଲାମାନଙ୍କର କହିବା କଥା, ଯଦି ଅଳ୍ପ ସମୟ ସେମାନଙ୍କ ମିଳିଯାଉଛି, ତାହେଲେ ସେମାନଙ୍କର ଯାହାକି ପାସ୍ ଆଉଟ୍ ହେଇଯିବେ ଏବଂ ସେମାନେ ମଧ୍ୟ ଏଲିଜିବୁଲ୍ ହେଇଯିବେ। Just for few days our future will be destroyed. କେବଳ ଅଳ୍ପ ଦିନ ପାଇଁ ପିଲାମାନେ ଯାହାକି ପରୀକ୍ଷାରେ ବସିପାରିବେ ନାହିଁ ବା ପିଲାମାନେ ଯାହାକି ମାନେ ବଞ୍ଚିତ ହେବେ ପରୀକ୍ଷାରୁ। ତା କାରଣ ଆପଣମାନେ ଜାଣନ୍ତି, ତୃତୀୟ ପର୍ଯ୍ୟାୟର ନିଯୁକ୍ତି ଆଇଛି ମାନେ ଚତୁର୍ଥ ପର୍ଯ୍ୟାୟର ନିଯୁକ୍ତି ଆସିବା ବହୁତ କଷ୍ଟ। Since 2016 we are sitting with our D.El.Ed certificate as there is no vacancy is publish till date. ତ ପିଲାମାନେ ସିଟି କରିସାରି ଯେହେତୁ ଆପଣଙ୍କର ଜେଟି ରିକ୍ରୁଟମେଣ୍ଟ ଆସୁନି, ତେଣୁ ବିଏଡ଼୍ କରିଥିଲେ। ତେଣୁ ସେମାନେ ଯଦି ବର୍ତ୍ତମାନ ସମୟରେ ଯଦି ସେମାନଙ୍କୁ ଟିକେ ସମୟ ନ ମିଳୁଛି, ବହୁତ ଅସୁବିଧାର ସମ୍ମୁଖୀନ ହେବେ। If we'll not able to apply in this recruitment process, then how will financially manage our family? ନିଶ୍ଚିତ ରୂପରେ ପରିବାରକୁ ଭରଣ ପୋଷଣ କରିବା ପାଇଁ କଷ୍ଟ ହେଉଛି। So this is for favour of our kind information to take some urgent action us as well as our family. ତ ନିଶ୍ଚିତ ରୂପରେ ସେମାନଙ୍କର ମଧ୍ୟ ଯେଉଁ ଚିଠି ରହୁଛି ଯେ ସେମାନଙ୍କୁ ମଧ୍ୟ ସୁଯୋଗ ମିଳିବା ଦରକାର। ବାକି ଏଠି ଆପଣମାନେ କହିବେ ଯେ ସାର୍, ପ୍ରକୃତରେ ଆପଣ କାହା ସପକ୍ଷରେ ଅଛନ୍ତି? ଆମେ କାହା ସପକ୍ଷରେ ନୁହେଁ କି ବିପକ୍ଷରେ ନୁହେଁ, କାରଣ ନିରପେକ୍ଷ ଖବର ପ୍ରସାରଣ କରିବା ହେଉଛି ଆମର ଦାୟିତ୍ୱ। ବାକି ଗୋଟିଏ ବଡ଼ କଥା କହିବି ଯେ ଆପଣ ଯଦି ପ୍ରକୃତରେ ପରିଶ୍ରମୀ ହେଇଥିବେ, ଯଦି ଆପଣ ପ୍ରକୃତରେ ପାଠ ପଢ଼ିଥିବେ, ତାହେଲେ ମୋ ମତରେ ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟକୁ ଯଦି ବି ଯାହାକି ମିଳିବା ଦରକାର। କାରଣ ସେମାନଙ୍କୁ ଯଦି ମିଳୁଛି, ତାହେଲେ ସେମାନେ ମଧ୍ୟ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ହେଇପାରିବେ। ଯେଉଁମାନେ ପ୍ରକୃତରେ ଆଶାୟୀ ଥିବେ, ଯେଉଁମାନେ ପ୍ରକୃତରେ ପାଠ ପଢ଼ୁଥିବେ, ସେମାନେ ମଧ୍ୟ ଚାକିରି ପାଇବେ। କାରଣ ଜାଣନ୍ତି, ଯେଉଁମାନେ ଡିଏଲ୍ଇଡି କରିଛନ୍ତି 2016 ମସିହାରୁ, ଗୋଟିଏ ଅଧେ ବର୍ଷ ନୁହେଁ, 2016 ମସିହାରୁ ସେମାନେ ବସିଛନ୍ତି। ଏବଂ ଦେଖନ୍ତୁ, ପିଲାମାନେ ଆନ୍ଦୋଳନ ପାଇଁ ମଧ୍ୟ ପ୍ରସ୍ତୁତ ଏବଂ ସେମାନେ ମଧ୍ୟ ଯାଉଛନ୍ତି, ଯାହାର ମୁଁ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛି। ତ ଯେଉଁମାନେ ଡିଏଲ୍ଇଡି କରିଛନ୍ତି 2016 ମସିହାରୁ, ଦେଖିଲେ ଯେ ଡିଏଲ୍ଇଡିରେ କୌଣସି ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ବାହାରୁନି, ତାପରେ ସେମାନେ ଯାହାକି ବ୍ୟାଚଲର ଅଫ୍ ଏଜୁକେସନ୍ ବା ବିଏଡ଼୍ରେ ଆଡ଼ମିସନ୍ ହେଇଛନ୍ତି ଏବଂ ସେମାନେ ଯାହାକି ଇଗ୍ନୋ ବିଏଡ଼୍ ହେଇପାରେ କି ସେମାନଙ୍କର ଯାହାକି ଷ୍ଟେଟ୍ ବିଏଡ଼୍ରେ ସେମାନେ ବର୍ତ୍ତମାନ ସମୟରେ ବିଏଡ଼୍ କରୁଛନ୍ତି। ତ ଯଦି ସେମାନଙ୍କୁ ସୁଯୋଗ ମିଳୁଛି, ତାହେଲେ ନିଶ୍ଚିତ ରୂପରେ ଦେଖନ୍ତୁ, ଯେଉଁଠି କମ୍ପିଟିସନ୍ ନଥାଏ ସେ।
ସେଠି ଚାକିରିର କିଛି ମଜା ମଧ୍ୟ ନଥାଏ। ତେଣୁ ଏଠି ପ୍ରଶ୍ନ ଆସୁଛି, ଯେଉଁମାନେ ପ୍ରକୃତରେ ଆପଣଙ୍କର ଯାହାକି ମେରିଟ୍ ଅଛି, ଯେଉଁମାନେ କି ମେରିଟ୍ ବେସିସ୍ରେ ଚାକିରି ପାଇଁ ଆଶାୟୀ, ତ ସେମାନଙ୍କୁ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ସାମିଲ କରାଯାଉ। ତା ଛଡ଼ା ଚଳିତ ବର୍ଷ ଆପଣମାନେ ଜାଣନ୍ତି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ହିଁ ଆପଣଙ୍କର ରିକ୍ରୁଟମେଣ୍ଟ ବଡି ରହୁଛି। ତ ନିଶ୍ଚିତ ରୂପରେ ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ ଆପଣଙ୍କର ଯାହାକି ଯେଉଁ କଥା କୁହାଯାଉଛି, ନେଗେଟିଭିଟି କମ୍ ରହୁଛି। ଦେଖନ୍ତୁ, ଦଲାଲମାନଙ୍କର ଦାଦାଗିରି ଚାଲିବ, ତାପରେ ବି ଯେହେତୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ରିକ୍ରୁଟମେଣ୍ଟର ଯାହାକି ଦିଆଯାଇଛି ଏବଂ ଆପଣମାନେ ଜାଣନ୍ତି ପ୍ରି ପ୍ଲସ୍ ମେନ୍ ଦୁଇ ଦୁଇଟି ଏକ୍ଜାମ୍ ଅଛି, ତେଣୁ ନିଶ୍ଚିତ ରୂପରେ ଚଳିତ ଥର ଯେଉଁମାନେ ପ୍ରକୃତରେ ପାଠ ପଢ଼ୁଥିବେ ସେଇମାନେ ହିଁ ଚାକିରି ପାଇବେ। ତେଣୁ ନିଶ୍ଚିତ ରୂପରେ ଇଏ ଦୁଇଟି ସମସ୍ୟାକୁ ନେଇ ବର୍ତ୍ତମାନ ସମୟରେ ଯାହାକି CHT ରିକ୍ରୁଟମେଣ୍ଟର ଗୋଟେ ଅସୁବିଧା ଦେଖାଦେଇଛି। ତେବେ ମୁଁ ଆପଣଙ୍କୁ ଗୋଟିଏ କଥା କହିବି ଯେ ସବୁବେଳେ ଯାହା ବି ଇନଫର୍ମେସନ୍ ଆସୁଛି, ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍, ମୁଁ ନିରପେକ୍ଷ ଭାବରେ ଆପଣମାନଙ୍କୁ ଯେମିତି ଇନଫର୍ମେସନ୍ ଦେଉଛି ସେମିତି ଦେବି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏହିଭଳି ସବୁବେଳେ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।